ଆପଣମାନେ ଯେମିତି ଜାଣିଛନ୍ତି କି ସଂଶୋଧିତ ମୋଟରଯାନ ଆଇନ ଆଜିଠାରୁ ପୁଣି ଥରେ କଡ଼ାକଡ଼ି ହୋଇଛି। ଅବଶ୍ୟ ସରକାର କିଛିଟା କ୍ଷେତ୍ରରେ ଆବଶ୍ୟକ କାଗଜପତ୍ର ପାଇଁ 3 ମାସ ମହଲତ ବା ସମୟ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିଠାରୁ ଆମେ ଦେଖୁଛେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସ୍ପିଡ଼ରେ ବା ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଧରାଯାଉଛି। ଏବଂ ଯେତେବେଳେ ଏହି ସ୍ଥିତି ବା ଏହି ଚିତ୍ର ଆମେ ଦେଖୁଛେ ସାରା ରାଜ୍ୟରୁ, ଠିକ୍ ସେହି ସମୟରେ ଟ୍ରାଫିକ୍ ଯେତେବେଳେ ଧରପଗଡ଼ କରୁଛି, କିଛି ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ସେହି ସମୟର କିଛି ଦୃଶ୍ୟ ଆମର ହସ୍ତଗତ ହୋଇଛି। ସେଭଳି କିଛି ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ବାଇକ୍ ପଛରେ ପିଟି ହେଲା ଆଉ ଗୋଟିଏ ବାଇକ୍, ଆଉ ଅନ୍ୟ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି ଜଣେ ମହିଳା ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବାଇକ୍ ଆରୋହୀଙ୍କୁ ଧରୁଛନ୍ତି। ଏ ଦୁଇଟି ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ମହିଳା କନେଷ୍ଟବଳ ବେଶ କିଛି ବାଟ ବାଇକ୍କୁ ଗୋଡ଼ାଇଥିଲେ, ଶେଷରେ ଧରିବାରେ ବି ସଫଳ ହୋଇଥିଲେ। ଅନ୍ୟ ଉପାୟ ନ ପାଇ ଫାଇନ୍ ଗଣିଥିଲେ ଚାଳକ। ସେଭଳି ଅନ୍ୟ ଦୃଶ୍ୟରେ ଜଣେ ପୁରୁଷ ବିନା ହେଲମେଟ୍ ପିନ୍ଧି ଯାଉଥିଲେ, ଆଗରେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ଦ୍ରୁତ ଗତିରେ ଗାଡ଼ି ଛୁଟାଇବା ବେଳେ ପଛପଟରୁ ଗୋଟିଏ ବାଇକ୍ ଧକ୍କା ଦେଇଥିଲା। ଖସି ପଳାଇବା ବେଳେ ଧରାପଡ଼ି ଦଣ୍ଡ ମଧ୍ୟ ଗଣିଥିଲେ। ବାଲେଶ୍ୱରରେ ଆଜି ବର୍ତ୍ତମାନ ସୁଦ୍ଧା 55,000 ଟଙ୍କା ଜରିମାନା ଆଦାୟ ହୋଇଥିବା ବେଳେ 2 ଜଣ ମଦୁଆ ଚାଳକଙ୍କୁ ଧରାଯାଇଛି। ବାଲେଶ୍ୱର ଏହି ଦୁଇଟି ଦୃଶ୍ୟ ଦେଖିବା ପରେ କଳିଙ୍ଗ ଟିଭିର ଗୋଟିଏ ନିବେଦନ, ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ଦ୍ରୁତ ଗାଡ଼ି ଚାଳନାରୁ ନିବୃତ୍ତ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ପଣ କରନ୍ତୁ। ତେବେ ବାଲେଶ୍ୱରରେ ଆଜି କିଭଳି ଚାଲିଛି ଚେକିଂ ଏବଂ এই ଦୁଇ ଅଭାବନୀୟ ଘଟଣା ବା ଚିତ୍ର ଆମେ ଦେଖୁଛେ, ପୁରା ଏଇ ଘଟଣାକୁ ନେଇ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରରେ ଆଜି ଚେକିଂ କିଭଳି ଭାବରେ ଚାଲିଛି, ପାଖାପାଖି କେତେ ଟଙ୍କା ଫାଇନ୍ ଆଦାୟ ହେଲାଣି ଏବଂ ଏଇ ନୂଆ ନିୟମ ଆଜିଠାରୁ କଡ଼ାକଡ଼ି ହେବା ପରେ ଲୋକେ ସଜାଗ ହେଉଛନ୍ତି କି, ଲୋକେ ସଚେତନ ହେଉଛନ୍ତି କି?
ଦେଖନ୍ତୁ ବିଭୁ, ଯୋଉ ନୂଆ ମୋଟରଯାନ ସଂଶୋଧନ ଆଇନ ଆଜିଠାରୁ କଡ଼ାକଡ଼ି ହୋଇଛି, ତ ସେଥିପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଲୋକମାନେ ଏକ ପ୍ରକାର ସଚେତନ ହେଇଛନ୍ତି, କିନ୍ତୁ କାଁ ଭାଁ ଲୋକ ସଚେତନ ହେଇନାହାନ୍ତି। ସେମାନଙ୍କୁ ମଧ୍ୟ ଆଜି ଯୋଉମାନେ କି ଆଜି ପୋଲିସ ଯେହେତୁ ଆଜି କଡ଼ାକଡ଼ି କରିଛି, 10ଟା ବେଳୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଯୋଉମାନେ କି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ଗାଡି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଦୁଇରୁ ଉର୍ଦ୍ଧ୍ୱ ଯୋଉମାନେ ଗାଡିରେ ବସି ଯାତ୍ରା କରୁଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ନେଉଛି। ପାଖାପାଖି କହିବାକୁ ଗଲେ ଆଜି 10ଟା ବେଳୁ ଆଜି ଯୋଉ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଥିଲା, ପୋଲିସ ବିଭିନ୍ନ ସ୍ଥାନରେ କହିବାକୁ ଗଲେ ଯଦି ଫକୀରମୋହନ ଗୋଲେଇ ହଉ କିମ୍ବା ଆମର ପୋଲିସ ଲାଇନ ଛକ ହଉ କିମ୍ବା ବଙ୍କା ଖଜୁରୀ ଛକ ହଉ, ଏଇ ଯୋଉ ତିନିଟି ଛକରେ ଆଜି ଯୋଉ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ, ବର୍ତ୍ତମାନ ସୁଦ୍ଧା 55,000 ଟଙ୍କା ଫାଇନ ମଧ୍ୟ ଆଦାୟ କରିଛି। ଏ ସହିତ 2 ଜଣ ମଦ୍ୟପ ଡ୍ରାଇଭରକୁ ମଧ୍ୟ ଧରିଛି। ତ କହିବାକୁ ଗଲେ
ଆଶୁତୋଷ, ଏଇ ଯୋଉ ଚେକିଂ ହଉଛି ଏହାର ପ୍ରଭାବ କଣ ପଡୁଛି ପ୍ରକୃତରେ? ବାଲେଶ୍ୱର ବାସିନ୍ଦା ସଚେତନ ହେଉଛନ୍ତି କି, ସେମାନେ ବୁଝୁଛନ୍ତି କି ନିଜର ସୁରକ୍ଷା ଏବଂ ଅନ୍ୟର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ, ସେଥିପାଇଁ ଏଇ ନିୟମ, ସେଥିପାଇଁ ଏଇ ଆଇନ କାନୁନ?
ହଁ, ନିଶ୍ଚିତ ଭାବେ ଏଇଟା ବାଲେଶ୍ୱର ନୁହଁ, ଏଇଟା ସମସ୍ତେ ଏଇ ନିୟମକୁ ପାଳନ କରିବା କଥା। କିନ୍ତୁ ଯାହାକି କହିବାକୁ ଥିଲା, ଗତ 3 ମାସ ଯୋଉ କୋହଳ ଥିଲା, ଲୋକମାନେ କିଛି ସମୟ ପାଇଁ ମଧ୍ୟ ଆଇନର ଉଲ୍ଲଂଘନ କରୁଥିଲେ। କିନ୍ତୁ ଯେହେତୁ ଆଜିଠାରୁ କାର୍ଯ୍ୟାନୁଷ୍ଠାନ ହବ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବ, ସେଥିପାଇଁ ଲୋକମାନେ ଆଜି ହେଲମେଟ ପିନ୍ଧିକି ମଧ୍ୟ ବାହାରିଥିଲେ। କିନ୍ତୁ ବାସ୍ତବିକ ଯଦି କହିବା, ଲୋକମାନେ ଦଣ୍ଡ ଗଣିବା ଭୟରେ ହେଲମେଟ ନ ପିନ୍ଧନ୍ତୁ। ଲୋକମାନେ ମାନସିକ ସ୍ତରରେ ଏକ ପ୍ରକାର ପ୍ରସ୍ତୁତ ହେବା କଥା। ନିଜର ଜୀବନ ସୁରକ୍ଷାଟା ହଉଛି ପ୍ରଥମ ପ୍ରାଥମିକତା ଦେବା କଥା। କିନ୍ତୁ ଲୋକମାନେ ସେଇ ଆଧାରରେ ହିଁ ହେଲମେଟ ପିନ୍ଧିବାର ଆବଶ୍ୟକତା ରହିଛି। କିନ୍ତୁ ଯୋଉ ବାଲେଶ୍ୱର ମଧ୍ୟ ଦେଖିବାକୁ ମିଳୁଛି, ଆଜି ଯେତେ ପରିମାଣର ବାଇକ୍ ଚାଳକ ଆଜି ରାସ୍ତାରେ ଯାଉଥିଲେ, ପାଖାପାଖି 90% ଲୋକ ହେଲମେଟ ପିନ୍ଧିଥିଲେ, ଆଉ ଯୋଉମାନଙ୍କୁ ପୋଲିସ ଧରିଛି ସେମାନଙ୍କ ବିରୋଧରେ ଚାଲାଣ କାଟିଛି। କିନ୍ତୁ ଆଜି ଯୋଉ ଦୁଇଟି ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ, ଆମେ ଯୋଉ ଦେଖାଉଛନ୍ତି ସେ ଦୁଇଟି ଚିତ୍ର ବର୍ତ୍ତମାନ ଇଏ ହଉଛି ପୋଲିସ ଲାଇନ ଛକର ଦୃଶ୍ୟ, ଯୋଉଥିରେ କି ଜଣେ ମହିଳା ବସିଥିଲେ ଏବଂ ଜଣେ ଚାଳକ ବାଇକ୍ ଚଲାଉଥିଲେ। ଦ୍ରୁତ ଗତିରେ ପୋଲିସକୁ ଦେଖି ହଡ଼ବଡ଼େଇ ପଳେଇ ଯାଉଥିବା ବେଳେ ପଛପଟୁ ଆସି ଏକ ବାଇକ୍ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ପଛରେ ବସିଥିବା ମହିଳାଙ୍କ କିଛି ହୋଇନଥିଲା, କିନ୍ତୁ ପୋଲିସ ହାବୁଡ଼ରେ ସେମାନେ ଧରା ପଡି ଯାଇଥିଲେ। ଅନ୍ୟପଟେ କହିବାକୁ ଗଲେ ଯୋଉ ମହିଳା କନଷ୍ଟେବଲ ଅଛନ୍ତି, ଜଣେ ବାଇକ୍ ଚାଳକ ହେଲମେଟ ପିନ୍ଧିନଥିଲେ, ଯେତେବେଳେ ପୋଲିସ ତନଖି ଚାଲିଥିଲା, ଯେତେବେଳେ ସେ ପୋଲିସକୁ ଦେଖି ଦ୍ରୁତ ଗତିରେ ପଳାଉଥିଲେ, ସେତେବେଳେ ମହିଳା ଚାଳକ ଜଣଙ୍କ ସାହସର ସହିତ ଗୋଡେଇଥିଲେ। ମାନେ ଏଭଳି ତରିକାରେ ଗୋଡେଇଥିଲେ ଯେ ତାକୁ ଗୋଡେଇ ଧରିଥିଲେ ଏବଂ ଧରିବା ପରେ ପୋଲିସ ମଧ୍ୟ ତାଙ୍କ ବିରୋଧରେ ଆଇନ ଉଲ୍ଲଂଘନ ବିରୋଧରେ ଚାଲାଣ କାଟିଥିଲା। ଆଉ ଏଇ ଯୋଉ ସମାନ ଦୁଇଟି ଦୃଶ୍ୟ ଆଜି ସାଧାରଣରେ ଚର୍ଚ୍ଚା ହଉଛି। ପୋଲିସର ବର୍ତ୍ତମାନ ସୁଦ୍ଧା ଯୋଉ 55,000 ଟଙ୍କା ଚାଲାଣ କାଟିଛି ପୋଲିସ, ଏହା ସହିତ ଆଉ 2 ଘଣ୍ଟା ପରେ ପୁଣି ଥରେ ମଧ୍ୟ ଚେକିଂ ଆରମ୍ଭ ହବ। ଏଇଭଳି କଣ୍ଟିନ୍ୟୁ ଆରମ୍ଭ ହବ ବିଭୁ।
ନିଶ୍ଚୟ ଆଶୁତୋଷ, ଆମେ ଆଶା କରିବା ଚେକିଂ ତ ତା ଆଡ଼େ ଚାଲିବ, କିନ୍ତୁ ଲୋକେ ପ୍ରକୃତରେ ସଚେତନ ହେବେ ଏବଂ ନିଜର ସୁରକ୍ଷା କଥା ଲୋକେ ନିଜେ ଚିନ୍ତା କରିବେ। ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁମାନେ ଫାଇନ୍ ଦେଉଛନ୍ତି ସେମାନେ ଭୁଲକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଆମେ ଆଶା କରିବା ସେମାନେ ପରବର୍ତ୍ତୀ ସମୟରେ ଘରୁ ଯେତେବେଳେ ବାହାରିବେ କମ୍ ସେ କମ୍ ହେଲମେଟ୍ ଧରି ଘରୁ ବାହାରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।